ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ବଦଳିବେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ବିରୋଧୀ ଦଳ ନେତାଙ୍କ ଅନୁପସ୍ଥିତି ଯୋଗୁଁ ବିଜେପିକୁ ବିଧାନସଭାରେ ସଠିକ୍ ଗୁରୁତ୍ୱ ମିଳୁନି। ତେଣୁ ନୂଆ ବିରୋଧୀ ଦଳ ନେତା ଚୟନ କରିବାକୁ କହିଛନ୍ତି ବିଜେପି ବିଧାୟିକା କୁସୁମ ଟେଟେ। ଏନେଇ ଦିଲ୍ଲୀରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ବିଜେପି ବିଧାୟକମାନେ ଭେଟିଛନ୍ତି। ଏହା ସହିତ ରାଜ୍ୟ ସଭାପତିଙ୍କୁ ମଧ୍ୟ ଅବଗତ କରିଛନ୍ତି। ଉଭୟ ନେତା ବଜେଟ୍ ଅଧିବେଶନ ପୂର୍ବରୁ ନୂଆ ବିରୋଧୀ ଦଳ ନେତା ଚୟନ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଦଳରେ 22 ବିଧାୟକ ଅଛନ୍ତି। ସେଥିମଧ୍ୟରେ ଅନେକ ବରିଷ୍ଠ ଏବଂ ଅଭିଜ୍ଞ ନେତା ଅଛନ୍ତି। ସେମାନଙ୍କ ମଧ୍ୟରୁ ଯାହାକୁ କଲେ ଚଳିବ ବୋଲି କହିଛନ୍ତି କୁସୁମ ଟେଟେ।
ଆମର ଯେ ଓପୋଜିସନ୍ ଲିଡର ନଥିବାରୁ କିଛି ଅଛି ଏମିତିଆ ରୁଲ୍ ଯେ ସେ ଓପୋଜିସନ୍ ଲିଡର ହିଁ ସେଟା କହନ୍ତି। ତ ତେଣୁ ଆମେ ବି ତାକୁ ଜଣେଇ ଦେଇଛୁ ଆମର ପାର୍ଟିକୁ ଯେ ଯେତେ ଶୀଘ୍ର ହେଇପାରିବ କାହାକୁ ଦିଅନ୍ତୁ, ୟା ତ ଶୀଘ୍ର ମାନେ ଆମକୁ ଏବେ ଲଙ୍ଗ ଟର୍ମ ଆମର ଯେଉଁ ଇଏ ସେସନ୍ ଚାଲିବ, ଏଇ ଭିତରେ ଯଦି ନଦେଲେ ଆମକୁ ଅସୁବିଧା ହେଉଛି। ସେଥିପାଇଁ ଆମେ ଜଣେଇ ଦେଇଛୁ ପାର୍ଟିକୁ, ଯେତେ ଶୀଘ୍ର ହେଇପାରିବ ଯାହାକୁ ବି ତାଙ୍କର ମାନେ ଆଖି ଆଗରେ ରଖିକି ସେ ଜଣକୁ ଦିଆଯିବ।